ଠକ ଡାକ୍ତର ରମେଶ ସ୍ୱାଇଁର ଖୋଲିବ ଆହୁରି ଅନେକ କଳଙ୍କିତ ଡାଏରୀ। ଆଜି ହେବ ପଲିଗ୍ରାଫ ଟେଷ୍ଟ। ଏଥିପାଇଁ ବିଭିନ୍ନ ଦିଗକୁ ନେଇ ସ୍ୱତନ୍ତ୍ର ପ୍ରଶ୍ନ ତିଆରି କରିଛି ପୁଲିସ। କିଭଳି କରୁଥିଲା ଠକେଇ, କିଭଳି ପ୍ରସ୍ତୁତ କରୁଥିଲା ବ୍ଲୁ ପ୍ରିଣ୍ଟ, ପରିବାର ଛଡ଼ା ଆଉ କେଉଁମାନେ ଥିଲେ ସହଯୋଗୀ, ଠକର ପ୍ରେମ ଜାଲରେ କିଭଳି ପଡ଼ିଥିଲେ 18 ପତ୍ନୀ, ଏସବୁ ଦିଗକୁ ନେଇ ପ୍ରଶ୍ନ କରିବ ମହିଳା ଥାନା ପୁଲିସ। ସେପଟେ ଗତକାଲି ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ପ୍ରଥମ ପତ୍ନୀଙ୍କୁ ମାରାଥନ ଜେରା କରିଛି ପିଙ୍କ ଟିମ୍। 1982ରେ ରମେଶ ପ୍ରଥମେ ଶାନ୍ତିଲତା ସ୍ୱାଇଁଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇ ପୁଅ, ଗୋଟିଏ ଝିଅ ବି ଅଛି। ତିନି ଜଣ ରାଜ୍ୟ ବାହାରେ ଡାକ୍ତର ଅଛନ୍ତି। ରମେଶର ଠକେଇ ଟଙ୍କାରେ ତିନି ଜଣ ପାଠ ପଢ଼ିଥିବା ପୁଲିସ ଜାଣିବାକୁ ପାଇଛି। ସ୍ୱାମୀ ବାବଦରେ ପୋଲିସ ଯାହା ଚାହିଁବ ସେ ଦିଗରେ ସହଯୋଗ କରିବେ ବୋଲି କହିଛନ୍ତି ପ୍ରଥମ ପତ୍ନୀ। ତେବେ ପ୍ରଥମ ପତ୍ନୀଙ୍କଠାରୁ ମିଳିଥିବା ତଥ୍ୟକୁ ନେଇ ମିଛଧରା ମେସିନ୍ରେ ପ୍ରଶ୍ନ କରାଯିବ। ରମେଶର ଗିରଫଦାରୀକୁ ମାସେ ପୂରିଥିଲେ ସୁଦ୍ଧା ଠକେଇ ସିଣ୍ଡିକେଟ୍ରେ ସାମିଲ ଥିବା ଦ୍ୱିତୀୟ ପତ୍ନୀ, ଭିଣୋଇ ଓ ଡ୍ରାଇଭର ଫେରାର ଥିବାରୁ ସେମାନଙ୍କୁ ଧରିବାରେ ବିଫଳ ହୋଇଛି ପୁଲିସ। ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ଧୀରେ ଧୀରେ ଗୁମର ଖୋଲିବ ଏଭଳି କିଛି ଆକଳନ ମଧ୍ୟ କରାଯାଉଛି, କାରଣ ଆଜି ହେବ ପଲିଗ୍ରାଫ ଟେଷ୍ଟ। କିନ୍ତୁ ଅନ୍ୟପଟେ ଠକ ଡାକ୍ତର ରମେଶ ସ୍ୱାଇଁଙ୍କର ଦ୍ୱିତୀୟ ପତ୍ନୀ ଏବେ ବି ଫେରାର ରହିଛନ୍ତି। କ'ଣ ଅଧିକ ଅପଡେଟ୍?
ଦେଖନ୍ତୁ, ଅପରେସନ ପିଙ୍କ ଡାକ୍ତର, ନକଲି ଡାକ୍ତର ରମେଶ ସ୍ୱାଇଁର ଆଜି ପଲିଗ୍ରାଫ ଟେଷ୍ଟ ହେବ, କାହିଁକିନା ସେ ଅନେକ ମିଛ କହୁଛନ୍ତି। ଦେଖିବେ, ପୂର୍ବରୁ ତିନୋଟି ପର୍ଯ୍ୟାୟରେ ପାଖାପାଖି 13 ଦିନ ରିମାଣ୍ଡ ଆଣିଥିଲେ। 13 ଦିନ ରିମାଣ୍ଡ ପର୍ଯ୍ୟାୟରେ ଠକେଇ ସିଣ୍ଡିକେଟ ବାବଦରେ ଆଉ ବିବାହ କରିବା ଯୋଉ ଠକେଇ ବାହାନା, ସେସବୁ କଥା ବାବଦରେ ଯେତେ ଯେତେ ପଚାରିଲେ ବି ସେ ଅନେକ କିଛି ମିଛ କହୁଛନ୍ତି। ସେ ମିଛ ସତର ସତ ଜାଣିବା ପାଇଁ ଆଜି ପୋଲିସ ତାଙ୍କର ପଲିଗ୍ରାଫ ଟେଷ୍ଟ କରିବ, ଯାହାକି ଆଉ କିଛି ସମୟ ପରେ ରସୁଲଗଡ଼ ସ୍ଥିତ ରହିଛି ଯୋଉ ଫରେନ୍ସିକ ଲ୍ୟାବ, ସେଠାକୁ ତାଙ୍କୁ ନେଇକି ଆସିଲା ପରେ ପୋଲିସ ପକ୍ଷରୁ ଯୋଉ ସ୍ୱତନ୍ତ୍ର ପ୍ରଶ୍ନ ତିଆରି କରାଯାଇଛି, ସେ ସ୍ୱତନ୍ତ୍ର ପ୍ରଶ୍ନରେ ତାଙ୍କୁ ପଚରାଉଚରା କରାଯିବ। ସିଏ ପ୍ରଥମେ କେବେ ବିବାହ କରିଥିଲେ, ତାପରେ ଦ୍ୱିତୀୟ ବିବାହ କେବେ କଲେ, ନିଜକୁ ସେ କାହିଁକି ଡେପୁଟି ଡାଇରେକ୍ଟର ଜେନେରାଲ କହି ଜଣକ ପରେ ଜଣକୁ ବିବାହ କରିଥିଲେ, କେବଳ 18 ଜଣଙ୍କୁ ସେ ବିବାହ କରିଛନ୍ତି ନା ଆଉ ଏକାଧିକ ବିବାହ କରିଛନ୍ତି, 18 ଜଣଙ୍କ ବାଦ ଏବେ ଆଉ କେତେ ଜଣଙ୍କ ସହିତ ସିଏ ବିବାହ କରିବା ପାଇଁ ତାଙ୍କ ଲିଷ୍ଟରେ ଥିଲେ, ସେ କେତେ ଟଙ୍କା ଠକେଇ କରିଛନ୍ତି, ଏ ସହିତ କହିପାରିବା ଓଡ଼ିଶା ଓ ଓଡ଼ିଶା ବାହାରେ କେତେ ଜଣଙ୍କୁ ଠକେଇ ଚାଲିଛନ୍ତି, ଏପରିକି ଏଭଳି ବିବାହ କରି ଠକେଇ କରିବା ପଛରେ ତାଙ୍କର ଉଦ୍ଦେଶ୍ୟ କଣ, ଠକେଇ ସିଣ୍ଡିକେଟ ତାଙ୍କ ଭାଇ ଭଉଣୀ ଯୋଉ ସମ୍ପୃକ୍ତି ଅଛନ୍ତି ସେମାନଙ୍କ ବାଦେ ଆଉ କୋଉ କୋଉମାନେ ସମ୍ପୃକ୍ତି ଅଛନ୍ତି, ଦ୍ୱିତୀୟ ପତ୍ନୀଙ୍କୁ ଯେହେତୁ ସିଏ କୁହାଯାଉଛି, ପୋଲିସ ପକ୍ଷରୁ କୁହାଯାଉଥିଲା କି ସିଏ ପାଟରାଣୀ କୁହାଯାଉଥିଲା, ସିଏ ଏବେ କେଉଁଠି ଅଛନ୍ତି, ଏଭଳି ଏକାଧିକ ପ୍ରଶ୍ନ ଯାହାକି ପୋଲିସର ଯାହା ବି କିଛି ସନ୍ଦେହ ରହିଛି। କାହିଁକିନା ପୂର୍ବରୁ ତିନୋଟି ପର୍ଯ୍ୟାୟରେ ଯୋଉ ରିମାଣ୍ଡରେ ତାକୁ ଯୋଉ ଜେରା କରାଯାଇଥିଲା, ମାରାଥନ ଜେରା କରାଯାଇଥିଲା, ପ୍ରଶ୍ନ କରାଯାଇଥିଲା, ସେ ପ୍ରଶ୍ନକୁ ନେଇ ମଧ୍ୟ ପୁଣି ଥରେ ସ୍ୱତନ୍ତ୍ର ପ୍ରଶ୍ନ କରାଯାଇଛି। ତାକୁ ତାହାର ଆଜି କ୍ରସ୍ ଭେରିଫିକେସନ କରିବ ମିଛଧରା ମେସିନରେ। ତ ନିହାତି ଭାବରେ ଦେଖନ୍ତୁ, ଦେଖିବେ, ଏ ଯାବତ ତା ନାଁରେ ପାଖାପାଖି 16ରୁ ଅଧିକ ମାମଲା ହେଉଛି, ପାଖାପାଖି 8 କୋଟିରୁ ଅଧିକ ଠକେଇର ଅଭିଯୋଗ ମଧ୍ୟ ରହିଛି। ଏବେ ବି ଅନେକ ମହିଳା ଅଛନ୍ତି ଯାହାକି ଏଇ ଲୋକ ଲଜ୍ଜା ଭୟରେ ସେମାନେ ମଧ୍ୟ ଥାନାରେ ଅଭିଯୋଗ କରୁନାହାନ୍ତି, କାହିଁକି ନା ସେମାନେ ସବୁ ସମ୍ଭ୍ରାନ୍ତ ଶ୍ରେଣୀରେ ଅଛନ୍ତି। ଦେଖିବେ, ନିହାତି ଭାବରେ ଦେଖନ୍ତୁ, ପଲିଗ୍ରାଫ ଟେଷ୍ଟରେ ଯେହେତୁ ଏଇଟା କୋର୍ଟରେ ଗ୍ରହଣୀୟ ନୁହଁ, କିନ୍ତୁ ପୋଲିସର ଯୋଉ ତଦନ୍ତର ଦିଗ ପାଇଁ ଏଇଟା ଗୋଟେ କୋଉଠି ନା କୋଉଠି ବଡ ସହାୟକ ହେବ। ତ ଯାହା ଜଣା ପଡୁଛି, ଆଜି ସେଇ 9ଟା ସମୟରେ ହିଁ ତାକୁ ଝାରପଡ଼ା ଜେଲରୁ ତାଙ୍କୁ ନେଇକି ଆସିବେ। ପରବର୍ତ୍ତୀ ସମୟରେ ତାର ଯାହାକି ଫରେନ୍ସିକ ଲ୍ୟାବରେ।
ନିହାତି ଅରୁଣ, ଆମେ କହିପାରିବା ଆଜିର ପଲିଗ୍ରାଫ ଟେଷ୍ଟରୁ ଅନେକ କିଛି ସତ ବାହାରକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ସମସ୍ତ ସୂଚନା ପାଇଁ।